ଇସ୍ରାଏଲ, ଆମେରିକା ଓ ଇରାନ ଯୁଦ୍ଧ ଯେତିକି ବଢ଼ୁଛି, ବିଶ୍ୱକୁ ମହଙ୍ଗା ବିପଦ ସେତିକି ମାଡ଼ି ମାଡ଼ି ଆସୁଛି। କାରଣ ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିଦେଇଛି ଏବଂ ଧମକ ଦେଇ କହିଛି, ଜଳପଥ ଦେଇ ଯେଉଁ ଜାହାଜ ଯିବ ତାକୁ ଜାଳି ଦିଆଯିବ। ଆଉ ଏହି ଷ୍ଟ୍ରେଟ୍ ଅଫ୍ ହରମୁଜ ହେଉଛି ବିଶ୍ୱ ପରିବହନର ଏମିତି ଏକ ମାର୍ଗ, ଯାହା ବନ୍ଦ ହୋଇଗଲେ ବିଶ୍ୱରେ ମହଙ୍ଗା ସ୍ଥିତି ସଙ୍କଟାପନ୍ନ ହୋଇଯିବ। ବିଶେଷ କରି ଭାରତକୁ ସାଂଘାତିକ କ୍ଷତି ସହିବାକୁ ପଡ଼ିବ। ବର୍ତ୍ତମାନ ଭାରତ ପାଇଁ ଇନ୍ଧନଠାରୁ ଆରମ୍ଭ କରି ଡ୍ରାଏ ଫ୍ରୁଟ୍, ଚାଉଳ, ଅଳଙ୍କାର, ଇଲେକ୍ଟ୍ରୋନିକ୍ସ ଭଳି ବ୍ୟାପାର ପ୍ରଭାବିତ ହେଲାଣି। ଆଗକୁ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ।
ଥମୁନି ପଶ୍ଚିମ ଏସିଆରେ ଯୁଦ୍ଧ। କେବଳ ଇରାନ, ଇସ୍ରାଏଲ ନୁହେଁ, ଆମେରିକା, ୟୁଏଇ, ସାଉଦି ଆରବ, କତାର, ବାହାରିନ୍, କୁଏତ ଓ ଲେବାନନ ଭଳି ଦେଶ ବର୍ତ୍ତମାନ ଯୁଦ୍ଧରେ ମାତିଛନ୍ତି। ଏଥିପାଇଁ ଏହିସବୁ ଦେଶଗୁଡ଼ିକ ସହିତ ଜଡ଼ିତ ବ୍ୟାପାର ବାଧାପ୍ରାପ୍ତ ହୋଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିବାକୁ ଇରାନ ଧମକ ଦେବା ପରେ ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଭାରତର ଏକାଧିକ ବ୍ୟାପାର ପ୍ରଭାବିତ ହେଲାଣି। ପେଟ୍ରୋଲ, ଡିଜେଲ ଠାରୁ ଆରମ୍ଭ କରି ସୁନା ଗହଣା, ଇଲେକ୍ଟ୍ରୋନିକ୍ସ, ଚାଉଳ, ଡ୍ରାଏ ଫ୍ରୁଟ୍ ଭଳି ବ୍ୟାପାର ପ୍ରଭାବିତ ହୋଇଛି। ଯୁଦ୍ଧ ଯୋଗୁଁ ଭାରତରେ ପ୍ରାୟ 4 ଲକ୍ଷ ମେଟ୍ରିକ୍ ଟନ୍ ବାସୁମତୀ ଚାଉଳ ବନ୍ଦରମାନଙ୍କରେ ଅଟକି ରହିଛି। ଯୁଦ୍ଧ ଯୋଗୁଁ ମାଲ ପରିବହନର ମୂଲ୍ୟ ଦ୍ୱିଗୁଣିତ ହୋଇଯାଇଛି। ଫଳରେ ରପ୍ତାନୀ ଚୁକ୍ତି ପ୍ରାୟ ବନ୍ଦ ହୋଇଯାଇଛି। ଏ ଦିଗରେ ଆଗକୁ ବଡ଼ ଅଡ଼ୁଆ ସୃଷ୍ଟି ହୋଇପାରେ। ସେଭଳି 40,000 କୋଟି ଟଙ୍କାର ଡ୍ରାଏ ଫ୍ରୁଟ୍ ବ୍ୟାପାର ମଧ୍ୟ ସଙ୍କଟରେ। କାରଣ ଭାରତ ଇରାନ ସମେତ ଆଫଗାନିସ୍ତାନ, ସାଉଦି ଆରବ, ୟୁଏଇ ଏବଂ ଇରାକ ଭଳି ଦେଶଗୁଡ଼ିକଠାରୁ ଡ୍ରାଏ ଫ୍ରୁଟ୍ ଆମଦାନୀ କରିଥାଏ। ଯୁଦ୍ଧ ଯୋଗୁଁ ବର୍ତ୍ତମାନ ଏହାର ଅର୍ଡର ବନ୍ଦ ରହିଛି। ଷ୍ଟକ୍ ଶେଷ ଆଶଙ୍କାରେ ଏଗୁଡ଼ିକର ଦରଦାମ ବି ବଢ଼ିବାରେ ଲାଗିଲାଣି। ଭାରତ ପାଇଁ ସବୁଠାରୁ ଚିନ୍ତାର ବିଷୟ ହେଉଛି ଏହାର ଇନ୍ଧନ ଶକ୍ତି ସୁରକ୍ଷା। କାରଣ ଇରାନ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ କରିବା ନେଇ ଘୋଷଣା କରିବା ପରେ ଭାରତ ଚିନ୍ତାରେ ପଡ଼ିଯାଇଛି। ଭାରତ ଆବଶ୍ୟକତାର 85%ରୁ ଅଧିକ ପେଟ୍ରୋଲ ଓ ଡିଜେଲ ଆମଦାନୀ କରିଥାଏ। ବର୍ତ୍ତମାନ ଏସବୁ ବନ୍ଦ ରହିଥିବାରୁ ଭାରତ ପାଖରେ ଆଉ ମାତ୍ର 25 ଦିନର କ୍ରୁଡ୍ ଅଏଲ୍ ଷ୍ଟକ୍, 25 ଦିନର ପେଟ୍ରୋଲ ଓ ଡିଜେଲ ଗଚ୍ଛିତ ରହିଛି। ତେଣୁ ଭାରତ ତେଲ ପାଇଁ ଅନ୍ୟ ବିକଳ୍ପ ଖୋଜୁଛି। ସେପଟେ ଅନ୍ତର୍ଜାତୀୟ ବଜାରରେ ଚାପ ଯୋଗୁଁ ତୈଳ ଦର ମଧ୍ୟ ବୃଦ୍ଧି ପାଇଛି। ବ୍ୟାରେଲ ପିଛା ଦର $100 ଟପି ଯାଇପାରେ ବୋଲି ଅନୁମାନ କରାଯାଉଛି। ସେପଟେ ଇଲେକ୍ଟ୍ରୋନିକ୍ସ ବ୍ୟାପାର ମଧ୍ୟ ମାନ୍ଦା ପଡ଼ିଲାଣି। ଯୁଦ୍ଧ ଯୋଗୁଁ ଭାରତର 4 ଲକ୍ଷ କୋଟି ଟଙ୍କାର ଇଲେକ୍ଟ୍ରୋନିକ୍ସ ଶିଳ୍ପ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ଦେଖାଗଲାଣି। ଅଧିକାଂଶ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କାର୍ଗୋ ବିମାନ ଦ୍ୱାରା ରପ୍ତାନୀ କରାଯାଇଥାଏ। ହେଲେ ଯୁଦ୍ଧ ଯୋଗୁଁ ବାଣିଜ୍ୟ ମାର୍ଗରେ ବାଧା ସୃଷ୍ଟି ହୋଇଛି। ଫଳରେ ରପ୍ତାନୀ ପ୍ରଭାବିତ ହୋଇଛି। ଭାରତର ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ପ୍ରମୁଖ ମାର୍କେଟ ହେଉଛି ମଧ୍ୟପ୍ରାଚ୍ୟ ଦେଶ। ହେଲେ ବର୍ତ୍ତମାନ ଏମାନେ ଯୁଦ୍ଧଗ୍ରସ୍ତ ଥିବାରୁ ଭାରତର 44 ଆରବ ଡଲାର ଇଲେକ୍ଟ୍ରୋନିକ୍ସ ମାର୍କେଟ ଏବେ ସଙ୍କଟରେ। ସେଭଳି ଟେକ୍ସଟାଇଲ ଠାରୁ ଆରମ୍ଭ କରି ଫଳ ମାର୍କେଟ ଓ ଭାରତର ଖାଦ୍ୟଶସ୍ୟ ରପ୍ତାନୀ ଓ ଆମଦାନୀ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି, ଯାହା ଭାରତ ପାଇଁ ଚିନ୍ତାର କାରଣ।